Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଖନ୍ତୁ ଗତକାଲି ରହିଅଛି। ଆସନ୍ତୁ ଲାଷ୍ଟ କିଛି ଇମ୍ପୋର୍ଟାଣ୍ଟ ଟିପ୍ସକୁ ନେଇ ଆଲୋଚନା କରିବା, ତା ସହିତ ଫାଇନାଲ୍ ଟାର୍ଗେଟ୍ ସ୍କୋରକୁ ନେଇ ମଧ୍ୟ ଆଲୋଚନା କରିବା। ମନେ ରଖନ୍ତୁ, ୟୁଆର୍ ପାଇଁ କେତେ ରଖିଲେ ଆପଣ ଏ ବର୍ଷ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇବେ, SCBC ପାଇଁ ମଧ୍ୟ କେତେ ରଖିଲେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ପାଇବେ, SC ST ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିଛି, ଏଥିରେ ଦେଖନ୍ତୁ ଆପଣଙ୍କର ନେଗେଟିଭ୍ ମାର୍କ ରହିଅଛି ଏବଂ ଏ ବର୍ଷ ଦେଖନ୍ତୁ 100 କୋଶ୍ଚିନ୍ ଆସିବ, 100 ମାର୍କ ରହିଅଛି। ଯଦି ଆପଣ ୟୁଆର୍, ମନେ ରଖନ୍ତୁ, ଯଦି ଆପଣ ୟୁଆର୍ ତାହେଲେ ଯାହାକି 60+ ଯଦି ଆପଣଙ୍କର ଆଟେଣ୍ଡ କରିପାରୁଛନ୍ତି, ଯଦି ଭୁଲ ନ ହୁଏ ତାହେଲେ ନିହାତି ଭାବରେ ଆପଣ ଆଗକୁ ବଢ଼ିବେ ନାହିଁ। ଯଦି ଭୁଲ ହେବନି, ନିହାତି ଭାବରେ ଆପଣ ଏଇ ସ୍କୋରରେ ହିଁ ସିଲେକ୍ସନ୍ ହୋଇଯିବେ ଏବଂ ଗଭର୍ଣ୍ଣମେଣ୍ଟ ସିଟ୍ଟେ ପାଇଯିବେ। SCBC ପାଇଁ ମନେ ରଖନ୍ତୁ, ଯଦି ଆପଣମାନେ 55+ ଯଦି କରିପାରିବେ ତାହେଲେ ମଧ୍ୟ ଆପଣଙ୍କର ବହୁତ ସମ୍ଭାବନା ରହିଅଛି। SC ପାଇଁ ମନେ ରଖନ୍ତୁ ଯାହାକି 45+, ST ପାଇଁ ମନେ ରଖନ୍ତୁ ଯାହାକି 40+ ଯଦି ଆପଣ କରେକ୍ଟଲି କରିପାରିବେ, ଆପଣଙ୍କର ନିହାତି ଭାବରେ ସିଲେକ୍ସନ୍ ହୋଇଯିବ। ଏ ଟାର୍ଗେଟକୁ ନେଇ ନିହାତି ଭାବରେ ଏକ୍ଜାମ୍ ହଲ୍କୁ ଯିବେ, 100% ଆପଣମାନେ ସିଲେକ୍ସନ୍ ହେବେ। ଏବଂ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ସିଲାବସ୍ ଅଲଗା ରହିଥାଏ। ଆପଣଙ୍କର ଯେଉଁ ଟପିକ୍ ଇଜି ରହିଥାଏ ସେଇ ଟପିକ୍ରୁ ଆରମ୍ଭ କରିବେ, ନିହାତି ଭାବରେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ହେବ। ଯେଉଁ ଟାର୍ଗେଟକୁ ଆଗରେ ସେ ଟାର୍ଗେଟକୁ ଫୋକସ୍ କରିବେ ଏବଂ କୋଶ୍ଚିନ୍ର ଆନ୍ସର୍ ଦେବେ, ନିଶ୍ଚୟ ଆପଣମାନେ ସଫଳ ହେବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟେ। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.